ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଚାଲିଥିବା ଭୋଟର ପ୍ରାର୍ଥୀମାନଙ୍କ ଏବେ ଭାଗ୍ୟ ପରୀକ୍ଷା ଆଜି ଦିନ 12ଟାରେ ବାହାରି ସାରିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଆଜି ଭୋଟ ଗଣିତ ବି ଚାଲିଛି। ଚାଲିଥିବା ଭିତରେ ବି ଏବେ 12ଟା ପରେ ସମସ୍ତଙ୍କର ଏବେ ପରୀକ୍ଷାର ରେଜଲ୍ଟ ବାହାରି ଆସିଛି। ତ ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣିତ ଚାଲିଛି। 314 ବ୍ଲକରେ ଗୋଟିଏ ଲେଖାଏଁ ଜୋନ୍ ପାଇଁ ଗଣିତ ହେଉଛି। ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକରେ ଦୁଇଟି ଜୋନରେ ଗଣିତ ଚାଲିଛି। ତ ଏବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପରିଷଦ ପ୍ରାପ୍ତି ଭାବେ ବିଜେଡ଼ି 248ରେ ଆଗୁଆ ଥିବା ବେଳେ ବିଜେପି 30, କଂଗ୍ରେସ 13 ଓ ଅନ୍ୟାନ୍ୟ ପ୍ରାପ୍ତି 5ରେ ଆଗୁଆ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଜିଲ୍ଲା ପରିଷଦ ପ୍ରାପ୍ତି ହିସାବରେ କିଏ ଆଗୁଆ ଅଧିକ ରହିଛି। ତେବେ କଟକ ଜିଲ୍ଲାରେ ଟାଙ୍ଗୀ 54 ଜୋନ୍ 10ରେ ବିଜେଡ଼ି ବିଶ୍ୱ ପ୍ରଧାନ ଆଗୁଆ ଅଛନ୍ତି। ଆଠଗଡ଼ ଜୋନ୍ 1ରେ ବିଜେଡ଼ି ଶାନ୍ତିଲତା ବେହେରା ଆଗୁଆ ଅଛନ୍ତି। ବାଙ୍କି ଜୋନରେ 35ରେ ବିଜେଡ଼ି ରଶ୍ମିତା ସାହୁ ଆଗୁଆ ଅଛନ୍ତି। ଆମେ ବର୍ତ୍ତମାନ ଜାଣିବା ବାଇରଗଞ୍ଜ ଜୋନ୍ 32ରେ ବିଜେପି ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଗୁଆ ଅଛନ୍ତି। ମାହାନାଗା ଜୋନ୍ 39ରେ ବିଜେଡ଼ି ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନ ଜାଣିବା ଯାଜପୁର ଜିଲ୍ଲାରେ ବିଜାପୁର ଜୋନ୍ 25ରେ ବିଜେଡ଼ି ଅହଲ୍ୟା ସ୍ୱାଇଁ ଆଗୁଆ ଅଛନ୍ତି। ଦାନଗିରି ଜୋନ୍ 8ରେ ବିଜେଡ଼ି ସ୍ମୃତିରାଣୀ ରାଉଳ ଆଗୁଆ ଅଛନ୍ତି। ସେହିପରି ଯାଜପୁର ଜୋନରେ 29ରେ ବିଜେଡ଼ି ପ୍ରେମାନନ୍ଦ ଜେନା ଆଗୁଆ ଅଛନ୍ତି। ବର୍ତ୍ତମାନ ଜାଣିବା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଜାଣିବା, ବାଲେଶ୍ୱର ସଦର ଜୋନ୍ 1ରେ ବିଜେଡ଼ିର ସଞ୍ଜୟ ଦାସ ଆଗୁଆ ଅଛନ୍ତି। ବସ୍ତା ଜୋନ୍ 14ରେ ବିଜେଡ଼ି ବିଷ୍ଣୁପ୍ରିୟା ଭୋଗଡ଼େ ଆଗୁଆ ରହିଛନ୍ତି। ନୀଳଗିରି ଜୋନ୍ 11ରେ ବିଜେଡ଼ି ସମ୍ପୂର୍ଣ୍ଣ ମଞ୍ଜରୀ ସିଂହ ଆଗୁଆ ଅଛନ୍ତି। ସେହିପରି ବଲାଙ୍ଗୀରରେ ରହିଛି ଜିଲ୍ଲାରେ ବେଲପଡ଼ା ଜୋନ୍ 1ରେ ବିଜେଡ଼ି ଜୟ ଜୁହାର ଆଗୁଆ ଅଛନ୍ତି। ଟିଟିଲାଗଡ଼ ଜୋନ୍ 7ରେ ବିଜେଡ଼ି ଗୀତା ବିଶୁ ଆଗୁଆ ଅଛନ୍ତି। ଗୁଡ଼ଭେଲା ଜୋନ୍ 5ରେ ବିଜେଡ଼ି ପ୍ରଦୀପ ପଣ୍ଡା ଆଗୁଆ ଅଛନ୍ତି। ସେହିପରି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଦେଖିବାକୁ ଗଲେ ଭଣ୍ଡାରୀ ପୋଖରୀ ଜୋନ୍ 22ରେ ବିଜେଡ଼ି ରଦି ରାଉତ ଆଗୁଆ ଅଛନ୍ତି। ଜୋନ୍ 25ରେ ବିଜେଡ଼ି ପ୍ରତିମା ଜେନା ଆଗୁଆ ଅଛନ୍ତି। ଚାନ୍ଦବାଲି ଜୋନ୍ 1ରେ ବିଜେଡ଼ିର ପ୍ରିନ୍ସ ରାକେଶ ନାୟକ ଆଗୁଆ ଅଛନ୍ତି।